ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଭାଗବତ ଉପରେ ବିଷୟବସ୍ତୁଟିଏ ରହିଛି, ନର୍କ, ଯମ, ଯମଦୂତ ବିଷୟରେ ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଅର୍ଜୁନଙ୍କର ନାତି ପରୀକ୍ଷିତ ଶୁକଦେବଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହେ ମହାତ୍ମା, ହେ ଧର୍ମାତ୍ମା, ଆପଣ ଦୟାକରି ମୋତେ ନର୍କ ବିଷୟରେ କୁହନ୍ତୁ, ମୁଁ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛି। ଯେତେବେଳେ ଶିଷ୍ୟ ପ୍ରଶ୍ନ ପଚାରିବେ, ଗୁରୁ କ'ଣ କରିବେ? କହିବେ ନାହିଁ କି? କହିବେ ନା। ସୁନ୍ଦର ଭାବରେ ଶୁକଦେବ କହୁଛନ୍ତି, ହଁ, ଭାଗବତରେ 28ଟି ନର୍କ ଉପରେ ବର୍ଣ୍ଣନା କରାଯାଇଛି। କେଉଁ କାର୍ଯ୍ୟ କଲେ କେଉଁ ନର୍କ ଭୋଗ କରିବାକୁ ପଡ଼ିଥାଏ, ନିଶ୍ଚିତ ଭାବରେ କହିବି। ସର୍ବପ୍ରଥମେ 28ଟି ନର୍କ ଉପରେ କହିଛନ୍ତି, ତାମିଶ୍ର, ଅନ୍ଧତାମିଶ୍ର, ରୌରବ, ମହାରୌରବ, କୁମ୍ଭୀପାକ, କାଳସୂତ୍ର, ଅସିପତ୍ରବନ, ଶୁକରମୁଖ, ଅନ୍ଧକୂପ, କୃମିଭୋଜନ, ସଂଦଂଶ, ତପ୍ତଶୂର୍ମି, ବଜ୍ରକଣ୍ଟକ, ଶାଲୁଣୀ, ବୈତରଣୀ, ପ୍ରୟୋଦ, ପ୍ରାଣରୋଧ, ବିଶସନ, ଲାଳଭକ୍ଷ, ସାରମେୟାଦନ, ଅବିଚି, ଅୟପାନ, ଏସବୁ ଉପରେ ରହିଛି। ବର୍ତ୍ତମାନ ତାମ୍ରିସ ନର୍କ ଉପରେ ଆଲୋଚନା କରିବା। ସୁନ୍ଦର ଭାବରେ ଶୁକମୁନି କହୁଛନ୍ତି ନା, ବ୍ରହ୍ମଜ୍ଞାନକୁ ହାସଲ କରିଛନ୍ତି। କ'ଣ ପାଇଁ ପରୀକ୍ଷିତ ମହାରାଜ ଏପରି ପଚାରିଲେ? ଆରେ, ମୁଁ ନର୍କକୁ ଯିବି କିମ୍ବା ସ୍ୱର୍ଗକୁ ଯିବି, କିମ୍ବା ହୋଇପାରେ ଆଗାମୀ ପିଢ଼ିମାନଙ୍କର କଲ୍ୟାଣ କରିବା ପାଇଁ ଏସବୁ ପଚାରିଲେ। ଆମ୍ଭେମାନେ ଜାଣିବା, ପାପ କର୍ମ ଠାରୁ ଦୂରେଇ ଯିବା। ତାମିସ ନର୍କ କ'ଣ ପାଇଁ ଏ ଜୀବ ଭୋଗ କରିଥାଏ? ଯେଉଁମାନେ ଅନ୍ୟର ଧନକୁ ହରଣ କରନ୍ତି, ଅନ୍ୟର ସନ୍ତାନକୁ ହରଣ କରନ୍ତି, ଅନ୍ୟର ପତ୍ନୀକୁ ହରଣ କରନ୍ତି, ଏଇଭଳି ନର୍କରେ ଭୋଗ କରିବା ପାଇଁ ପଡ଼ିଥାଏ। ଗୋଟିଏ ଅନ୍ଧକାର କୋଠରୀ ରହିବ, ଠେଙ୍ଗାରେ ବାଡ଼ିରେ ପ୍ରବଳ ମାଡ଼ ହେବ, ପୁଣି ଅନ୍ନ ଜଳ ପ୍ରଦାନ କରାଯିବ ନାହିଁ। ତେବେ ଚିନ୍ତନ କରନ୍ତୁ, କେତେ କଷ୍ଟ ଲାଗିବ। ଅନ୍ଧତାମିଶ୍ର ନର୍କ ଏହା କ'ଣ? ହଁ, ଯେଉଁମାନେ ବିଶ୍ୱାସଘାତକତା କରନ୍ତି ଅନ୍ୟମାନଙ୍କୁ, ମୁଁ ଆପଣଙ୍କର ଉପକାର କଲି, ଆପଣ କୃତଘ୍ନ ହେଲେ, କ'ଣ ଘଟିବ? ଭଗବାନ ଛାଡ଼ିବେ କି? ଧର୍ମର ରାଜ ଯମ ନା, ଦଣ୍ଡ ଦେବାରେ ପକ୍ଷପାତିତା କରନ୍ତି ନାହିଁ। ସଂସାରୀ ପକ୍ଷପାତିତା କରନ୍ତି। ଟଙ୍କା ଦେଲେ ଉପର ଅଫିସରମାନଙ୍କୁ ସମ୍ପର୍କ ସ୍ଥାପନ କଲେ ମର୍ତ୍ତ୍ୟପୁରରେ ଉଦ୍ଧାର ମିଳିପାରେ, କିନ୍ତୁ ଯମଠାରେ ଉଦ୍ଧାର ମିଳେ ନା। କ'ଣ ଘଟିବ? ବିଶ୍ୱାସଘାତକତା କରିବ ନା। ଯେପରି ଗଛକୁ ମୂଳରୁ କଟାଯାଏ, ଠିକ୍ ସେଇଭଳି ଭାବରେ ଶରୀର ରହିଥିବ, ଶିରଚ୍ଛେଦନ କରାଯିବ। କେତେ କଷ୍ଟ ହେବ ଆପଣମାନେ ଜାଣିଛନ୍ତି। ରୌରବ ନର୍କ, ଯେଉଁ ମନୁଷ୍ୟ ମୁଁ, ମୋର, ମୋ ପୁତ୍ର, ମୁଁ ସୁଖରେ ରହିବି, ଅତି ଆନନ୍ଦରେ ରହିବି, ଅନ୍ୟମାନଙ୍କୁ ଦ୍ୱେଷ କରନ୍ତି, ଈର୍ଷାନ୍ୱିତ ହୁଅନ୍ତି, କଷ୍ଟ ଦିଅନ୍ତି, ଏଇଭଳି ନର୍କଗାମୀ ଭୋଗ କରନ୍ତି। ସେମାନେ ବହୁତ କଷ୍ଟ ପାଆନ୍ତି। ରୁରୁ ନାମକ ସର୍ପଠାରୁ ଭୟଙ୍କର ଜୀବ ରହିଥାଏ। କ'ଣ କରିବେ? ଦଂଶନ କରିବେ, କ୍ଷତାକ୍ତ କରିବେ। ପୁଣି ମହାରୌରବ, ଇଏ ବି ଗୋଟିଏ ନର୍କ ରହିଛି। ଯେଉଁମାନେ କେବଳ ନିଜ କଥା ଚିନ୍ତନ କରିବେ, ମାଂସ ଭକ୍ଷଣ କରିବେ, ଯମଦୂତ ସେମାନଙ୍କୁ ନେବେ, କ'ଣ କରିବେ? କଞ୍ଚା ମାଂସ ଖାଉଥିବା ରୁରୁମାନେ ସେଠାରେ ତାକୁ ଭକ୍ଷଣ କରିବେ, ଖୁମ୍ପି ଖୁମ୍ପି ଖାଇବେ। ଏସବୁ ପ୍ରକ୍ରିୟା ରହିଛି। କୁମ୍ଭୀପାକ ନର୍କ। ଯେଉଁମାନେ ହୃଦୟହୀନ, ନିଜ ପେଟ ପୋଷିବା ଛଡ଼ା କିଛି ବି ଚିନ୍ତନ କରନ୍ତି ନାହିଁ, ପୁଣି ପଶୁପକ୍ଷୀମାନଙ୍କୁ ଜୀବିତ ଅବସ୍ଥାରେ ରାନ୍ଧି ଖାଆନ୍ତି, ଏହି ନର୍କରେ ପଡ଼ନ୍ତି। ଯମଦୂତମାନେ କ'ଣ କରିବେ? ଯମଙ୍କର ଆଦେଶରେ ଫୁଟନ୍ତା କଢ଼େଇରେ ତେଲ ପଡ଼ିବ, ପକାଯିବ, ଦେଖ କେତେ କଷ୍ଟ ହେଉଛି ଜାଣିପାରିବୁ। ପୁଣି କାଳସୂତ୍ର ନର୍କ ରହିଛି। ଯେଉଁମାନେ ନିଜର ପିତାମାତାଙ୍କୁ କଷ୍ଟ ଦିଅନ୍ତି, ବ୍ରାହ୍ମଣମାନଙ୍କୁ ନିନ୍ଦା କରନ୍ତି, ବିରୋଧ କରନ୍ତି, ବେଦକୁ ନିନ୍ଦା କରନ୍ତି, ଯମଦୂତ ଏହି ନର୍କରେ ପକାନ୍ତି। 10,000 ଯୋଜନ ପର୍ଯ୍ୟନ୍ତ ଭୂଇଁ ତାମ୍ର ଭୂଇଁ ରହିଥିବ, ଉତ୍ତପ୍ତ ରହିଥିବ, ସୂର୍ଯ୍ୟ କିରଣରେ ହୁତୁ ହୁତୁ ହେଉଥିବ, ଉତ୍ତପ୍ତ ହେଉଥିବ, ସେଇ ଭୂମି ଉପରେ ଚଲେଇ ଚଲେଇ ନେବେ। ଚିନ୍ତନ କରନ୍ତୁ କେତେ କଷ୍ଟ ହେବ। 10,000 ବର୍ଷ ପର୍ଯ୍ୟନ୍ତ ଏଇଭଳି ପ୍ରକ୍ରିୟା ଚାଲିବ। ମୋର ପ୍ରିୟ ଭାଇ ଭଉଣୀମାନେ, ମା ମାନେ, ଚିନ୍ତନ କରନ୍ତୁ। ଏହି କଳିଯୁଗରେ ନିଜର ପିତାମାତାକୁ ନିଜର ସନ୍ତାନମାନେ ଅଲୋଡ଼ା କରୁଛନ୍ତି। ସମସ୍ତେ ନୁହଁ, କିନ୍ତୁ ମାତ୍ରାଧିକ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଯାଉଛି। ଯଦି ଆପଣମାନେ ଏହି ନର୍କରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରନ୍ତି, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। କାହିଁକିନା ପରୀକ୍ଷିତ ମହାରାଜ ଆମ ପାଇଁ ଏସବୁ ପ୍ରଶ୍ନ ପଚାରିଛନ୍ତି। ଆମେ ଏଭଳି କଷ୍ଟ ଯେପରି ନ ପାଉ, ସେଥିପାଇଁ ସିଏ ଆମର ଉପକାର କରିଛନ୍ତି ନା, ଜଣେଇଛନ୍ତି ଆମକୁ। ପୁଣି ଅସିପତ୍ରବନ ନର୍କ। ଯେଉଁମାନେ ବୈଦିକ ମାର୍ଗ ଛାଡ଼ି ପାପମୟ ଧର୍ମରେ ଆଶ୍ରୟ ନିଅନ୍ତି, ସ୍ୱଧର୍ମକୁ ତ୍ୟାଗ କରି ପରଧର୍ମକୁ ଗ୍ରହଣ କରନ୍ତି, ଚାବୁକରେ ମାଡ଼ ଖାଆନ୍ତି। ଯମରାଜ ଛାଡ଼ିବେ କି? ଯମଦୂତ ମାଧ୍ୟମରେ ପ୍ରବଳ ମାଡ଼ ଖାଇଥାନ୍ତି ସେଇ ପାପୀ ଦୁରାଚାରୀ ଆତ୍ମା। ଯେଉଁମାନେ ଉଚ୍ଚ ପଦବୀରେ ହାସଲ କରନ୍ତି, ରାଜା ହୁଅନ୍ତି, କର୍ମଚାରୀ ହୁଅନ୍ତି, ସେମାନେ ନିରପରାଧୀ ଲୋକମାନଙ୍କୁ ଦଣ୍ଡ ଦିଅନ୍ତି। ଉଚ୍ଚ ପଦବୀରେ ରହିଛନ୍ତି, ନୀତି ଆଦର୍ଶରେ ଚାଲନ୍ତି ନାହିଁ, ଦୋଷୀକୁ ଦଣ୍ଡ ନ ଦେଇ ଯେଉଁମାନେ ଠିକ୍ କାର୍ଯ୍ୟରେ କରିଥାନ୍ତି, ସାଧୁ ଲୋକକୁ ଦଣ୍ଡ ଦିଅନ୍ତି, ସେମାନେ ଶୂକର ମୁଖ ନର୍କ ଭୋଗ କରନ୍ତି। ଏହି ନର୍କର ଦଣ୍ଡ କ'ଣ? ଆଖୁ ଯେଭଳି ଭାବରେ ପେଶାଯାଏ, ତାର ଶରୀରକୁ ସେଇଭଳି ଭାବରେ ପେଶା ଯାଇଥାଏ। ଅନ୍ଧକୂପ ନର୍କ ଆଶ୍ଚର୍ଯ୍ୟ ଲାଗେ, ଖୁବ୍ କମ୍ ଲୋକ ଜାଣିଛନ୍ତି। ସାରପୋକ ଜୀବର ରକ୍ତକୁ ଭକ୍ଷଣ କରନ୍ତି, ଭଗବାନ ସୃଷ୍ଟି କରିଛନ୍ତି, ଏହା ହିଁ ତାର ଧର୍ମ। କିନ୍ତୁ ଆମେ କ'ଣ କରୁଛେ? ସାରପୋକକୁ ମାରି ଦେଉଛେ ନା। ଏସବୁ କରିବା ଉଚିତ ନୁହଁ, କାହିଁକି ନା ଭଗବାନ ଏଇସବୁ କାର୍ଯ୍ୟ କରିବା ପାଇଁ ସାରପୋକ ସୃଷ୍ଟି କରିଛନ୍ତି। ଯେଉଁମାନେ ବଧ କରନ୍ତି, ମାରି ଦିଅନ୍ତି, କ୍ଷୁଦ୍ର ଜୀବ ନା, ଅନ୍ଧକୂପ ନର୍କରେ ପଡ଼ିଥାଏ। ସେଇ ନର୍କରେ କ'ଣ କରିବେ? ପଶୁ ପକ୍ଷୀ ରହିବେ, ସର୍ପ ରହିବେ, ମଶା ରହିବେ, ମାଛି ରହିବେ, ସାରପୋକ ମଧ୍ୟ ରହିବେ। ସେଇ ବ୍ୟକ୍ତିର ଶରୀରକୁ କାମୁଡ଼ିଥାନ୍ତି, କଷ୍ଟ ଦିଅନ୍ତି। ଏସବୁ କଥା ମଧ୍ୟ ରହିଛି। ପୁଣି କୁର୍ମି ଭୋଜନ ନର୍କ। ଯେଉଁମାନେ ଯଜ୍ଞ କରନ୍ତି ନାହିଁ, ଅନ୍ୟମାନଙ୍କୁ କିଛି ପ୍ରଦାନ କରନ୍ତି ନାହିଁ, ପୁଣି ପଞ୍ଚ ମହାଯଜ୍ଞ ନ କରି କରନ୍ତି ନାହିଁ, ଯାହା କିଛି ମିଳିଲା ଅନ୍ୟକୁ ପ୍ରଦାନ ନ କରି ନିଜେ ଭକ୍ଷଣ କରନ୍ତି, କୁର୍ମି ଭୋଜନ ନର୍କରେ ପଡ଼ନ୍ତି। ଏକ ନର୍କକୁଣ୍ଡ ରହିବ ଏବଂ କୁର୍ମୀମାନେ ରହିବେ, ଭକ୍ଷଣ କରିବେ, କଷ୍ଟ ଦେବେ, ଯନ୍ତ୍ରଣା କରିବେ। ଏସବୁ ପ୍ରକ୍ରିୟା ରହିଛି। ସ୍ୱଂଦଂଶ ନର୍କ। ଯେଉଁମାନେ ଚୋରି କରିବେ, ବଳାତ୍କାର କରିବେ, ବ୍ରାହ୍ମଣମାନଙ୍କୁ ବିପଦରେ ପକାଇବେ, ଅନ୍ୟର ଧନ ସମ୍ପତ୍ତିକୁ ହରଣ କରିବେ, ଏହି ନର୍କରେ ପଡ଼ନ୍ତି। କ'ଣ କରିବେ? ଯମଦୂତମାନେ ଲୁହାକୁ ତତେଇବେ, ଚେଙ୍କ ପ୍ରଦାନ କରନ୍ତି। କେତେ କଷ୍ଟ ହେବ ଚିନ୍ତନ କରନ୍ତୁ। ତପ୍ତ ସୁର୍ମି ନର୍କ, ଏହି ନର୍କର ଦଣ୍ଡ କ'ଣ? ଇହ ଲୋକରେ ଯେଉଁ ପୁରୁଷ ଆଗମ୍ୟ ସ୍ତ୍ରୀ ସହିତ ସଙ୍ଗମ କରନ୍ତି, ସମ୍ଭୋଗ କରନ୍ତି, ରମଣ କରନ୍ତି, ବା ଯେଉଁ ସ୍ତ୍ରୀ ଆଗମ୍ୟ ପୁରୁଷ ସହିତ ବ୍ୟଭିଚାର କରିଥାଏ, ଏହି ନର୍କ ଭୋଗ କରିଥାଏ। ଚାବୁକରେ ପ୍ରବଳ ମାତ୍ରାରେ ମାଡ଼ ହୋଇଥାଏ। ପୁରୁଷଙ୍କୁ କ'ଣ କରାଯିବ? ଉତ୍ତପ୍ତ ଲୁହାରେ ଚେଙ୍କ ଦିଆଯିବ। ପୁଣି ବଜ୍ରକଣ୍ଟକ ଶାଳିନୀ ନର୍କ, ଏହା କ'ଣ? ଯେଉଁମାନେ ପଶୁପକ୍ଷୀମାନଙ୍କୁ କଷ୍ଟ ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି, ବ୍ୟଭିଚାର କରନ୍ତି, ମୃତ୍ୟୁ ପରେ ବଜ୍ର ସମାନ କଣ୍ଟା ଶିମୁଳି ବୃକ୍ଷରେ ଲାଗିବ ଏବଂ ଘୋଷାରି ଘୋଷାରି ନେବେ, କେତେ କଷ୍ଟ ହେବ। ବୈତରଣୀ ନର୍କ, ଏହା କ'ଣ? ଯେଉଁ ରାଜା ଧର୍ମକୁ ଉଲ୍ଲଙ୍ଘନ କରନ୍ତି, ଧର୍ମଠାରୁ ଦୂରେଇ ଯାଆନ୍ତି, ସତ୍ୱ କର୍ମ କରନ୍ତି ନାହିଁ, କେବଳ ରାଜା ନୁହଁ, ଯେଉଁ ଲୋକମାନେ ଏହିସବୁ କର୍ମ କରିଥାନ୍ତି, କ'ଣ ଘଟିବ? ସେମାନେ ଏଭଳି ଏକ ନର୍କରେ ପଡ଼ନ୍ତି, ମଳ ଥିବ, ମୂତ୍ର ଥିବ, ରକ୍ତ ଥିବ, ନଖ, ହାଡ଼, ଚର୍ବି, ମାଂସ ଏସବୁ ପଚାସଢ଼ା ଦୁର୍ଗନ୍ଧମୟ ସ୍ଥାନରେ ପକାଯିବ, କଷ୍ଟ ପାଇବେ। ପୁଣି ପ୍ରୟୋଦ ନର୍କ, ଯେଉଁ ଲୋକ ନୀଚ ଜାତିର ସ୍ତ୍ରୀ ସଙ୍ଗେ ବ୍ୟଭିଚାର କରନ୍ତି, ପଶୁ ଭଳି ଆଚରଣ କରନ୍ତି, ମୃତ୍ୟୁ ପରେ ସେଇ ବିଷ୍ଠା ମୂତ୍ର କଫରେ ପଡ଼ିବେ। ସେଇ ନର୍କର ନାମ କ'ଣ କହିସାରିଛି? ପ୍ରୟୋଦ ନର୍କ। ପୁଣି ପ୍ରାଣରୁଦ୍ଧ ନର୍କ, ଏହା ମଧ୍ୟ ରହିଛି। ବ୍ରାହ୍ମଣ ଉଚ୍ଚ ବର୍ଗରେ ରହିଥାନ୍ତି, ଯେଉଁମାନେ ଇହ ଜନ୍ମରେ କୁକୁର ଗଧ ପାଳନ୍ତି, ଶିକାର ଆଦିରେ ରତ ରୁହନ୍ତି, ଶାସ୍ତ୍ରରେ ବିପରୀତ ଆଚରଣ କରି ପଶୁବଧ କରନ୍ତି, ଏଇଭଳି ନର୍କରେ ପଡ଼ିଥାନ୍ତି। ଯମଦୂତମାନେ ଲକ୍ଷ୍ୟ କରି ଧନୁର୍ତୀର ମାରିବେ। ପୁଣି ବୈଶସ ନର୍କ, ଯେଉଁ ପାଷାଣମାନେ, ମୂର୍ଖମାନେ ଯଜ୍ଞରେ ପଶୁବଧ କରନ୍ତି, ପଶୁ ହତ୍ୟା କରନ୍ତି, ଏଇଭଳି ନର୍କରେ ପଡ଼ିଥାନ୍ତି। ଯେଉଁ ଦ୍ୱିଜ କାମାତୁର ହୋଇ ନିଜର ସୁବର୍ଣ୍ଣା ଭାର୍ଯ୍ୟାଙ୍କୁ ବୀର୍ଯ୍ୟପାନ କରନ୍ତି, ସେ ମରିବା ପରେ ଯମଦୂତମାନେ ତାଙ୍କୁ ନେଇ ବୀର୍ଯ୍ୟ ନଦ୍ୟା ନାମକ ନର୍କରେ ପକାଇଥାନ୍ତି। ବୈଶସ୍ୟ ନର୍କରେ କ'ଣ କରନ୍ତି? ତାର ଶରୀର ସବୁ କାଟି ପକାନ୍ତି। ପୁଣି ବର୍ଜ୍ୟା ନଦୀରେ କ'ଣ କରନ୍ତି? ବୀର୍ଯ୍ୟ ନଦୀ କ'ଣ କରନ୍ତି? ଯମଦୂତମାନେ ବହୁତ କଷ୍ଟ ଦିଅନ୍ତି, ନର୍କରେ ପକାଇ ବୀର୍ଯ୍ୟପାନ ତାଙ୍କୁ କରାନ୍ତି। ପୁଣି ସାରମେୟାଦନ ନର୍କ, ଏହା କ'ଣ? ଯେଉଁମାନେ ଆତତାୟୀ କର୍ମ କରନ୍ତି, ଅର୍ଥାତ୍ ପରଘର ନିଆଁ ଲଗେଇଦେବା, ବିଷପାନ କରେଇଦେବା, ଅନ୍ୟକୁ ବିଷ ପ୍ରଦାନ କରେଇବା, ଧନ ଲୁଟି ନେବା, ଏଇସବୁ କାର୍ଯ୍ୟ ଯେଉଁମାନେ କରନ୍ତି, ଯେତେବେଳେ ମରିଯାଆନ୍ତି, ମୃତ୍ୟୁବରଣ କରନ୍ତି, ବଜ୍ର ସମାନ 720 ଦାନ୍ତ ଥିବ, ସେଇ କୁକୁରମାନଙ୍କ ଦ୍ୱାରା ଗୋଡ଼େଇ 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 କାମୁଡ଼ିଥାନ୍ତି। ଯମଦୂତମାନେ ପଠେଇବେ ସେଇଭଳି କୁକୁର, 720ଟି ଦାନ୍ତ ଥିବ, ଯିବେ କାମୁଡ଼ିବେ। ପୁଣି ଅବିଚି ମାନ ନର୍କ, ଏହା କ'ଣ? ଯେଉଁମାନେ ମିଥ୍ୟା ସାକ୍ଷୀ ଦିଅନ୍ତି, ପାପ ନା, ମିଥ୍ୟା ସାକ୍ଷୀ ଦେବା ଫଳରେ ଦୋଷୀ ଦଣ୍ଡ ପାଏ ନା ସାଧୁ ବ୍ୟକ୍ତି ଯିଏ ଦୋଷ କରିନଥାଏ ସିଏ ଦଣ୍ଡ ପାଏ। ତେଣୁ ଭଗବାନଙ୍କର ଅବତାର, ଭଗବାନଙ୍କର ଦଣ୍ଡ ବିଧାନରେ ନିଯୁକ୍ତି ପାଇଥିବା ଯମରାଜ ଛାଡ଼ିବେ କି? ଦଣ୍ଡ ଦିଅନ୍ତି। ଆରେ ସେଠି ସିନା ମୁକ୍ତି ପାଇଲ ସଂସାରରୁ, ମୁଁ ତୁମକୁ ଛାଡ଼ିବି ନାହିଁ। କ'ଣ କରିବେ? 700 ଯୋଜନ ବିଶିଷ୍ଟ ଉଚ୍ଚ ପର୍ବତରୁ ତଳକୁ ଫିଙ୍ଗିବେ। ଚିନ୍ତନ କରନ୍ତୁ କ'ଣ ଅବସ୍ଥା ରହିବ, ମୃତ୍ୟୁବରଣ କରିବେ। ଯେଉଁମାନେ ବ୍ରତରେ ମଦ୍ୟପାନ କରିବେ, ନାରୀ ହେଉ କିମ୍ବା ପୁରୁଷ ହେଉ, କ୍ଷତ୍ରିୟ, ବୈଶ୍ୟ, ବ୍ରାହ୍ମଣ ଯିଏ ବି ହେଉ, ପାପ ନା, ଅୟପାନ ନାମକ ନର୍କରେ ପଡ଼ନ୍ତି। ସେମାନଙ୍କୁ କ'ଣ କରାଯିବ? ତା ଛାତିରେ ଯମଦୂତମାନେ ଠିଆ ହେବେ, ତତଲା ଲୁହା ଢାଳିବେ, ଢାଳିଦେବେ, ପକେଇବେ। କେତେ କଷ୍ଟ ହେବ ଚିନ୍ତନ କରନ୍ତୁ। କ୍ଷୀର କର୍ଦ୍ଦମ ନର୍କ, ଏହା ମଧ୍ୟ କ'ଣ? ଯେଉଁ ବ୍ୟକ୍ତି ଇହଲୋକରେ ନିମ୍ନ ସ୍ତରରେ ହୋଇ ନିଜକୁ ବଡ଼େ ମନେ କରନ୍ତି, ମୁଁ ବହୁତ ବଡ଼, ଅହଂ ଆସିଥାଏ, ଜ୍ଞାନୀମାନଙ୍କୁ ନିନ୍ଦା କରନ୍ତି, ଖରାପ ଆଚରଣ କରନ୍ତି, ଶାସ୍ତ୍ରକୁ ଭିନ୍ନ ଉପାୟରେ ବୁଝେଇଥାନ୍ତି, ଅହଙ୍କାରରେ ବଶୀଭୂତ ହୁଅନ୍ତି, ଏଇ ନର୍କରେ ପଡ଼ନ୍ତି। ତାକୁ ଅଶେଷ ଯନ୍ତ୍ରଣା ଏଇ ଯମଦୂତମାନେ ପ୍ରଦାନ କରିଥାନ୍ତି। ପୁଣି ବୃକ୍ଷଗଣ ଭୋଜନ ନର୍କ, ଏହା କ'ଣ? ଯେଉଁ ମନୁଷ୍ୟମାନେ ଇହଲୋକରେ ନରଯଜ୍ଞ ଯଜ୍ଞ କରିବେ, ସେଇ ଯଜ୍ଞରେ କ'ଣ କରିବେ? ଭଗବାନଙ୍କୁ ଡାକିବେ ନାହିଁ, ନରମେଧ ଯଜ୍ଞ କରିବେ। ସେଇ ଯଜ୍ଞରେ ଭୂତକୁ ଡାକିବେ, ପ୍ରେତକୁ ଡାକିବେ, ଯକ୍ଷ, ରାକ୍ଷସ ଏଇମାନଙ୍କୁ ପୂଜା କରିବେ। ତ୍ରିଦେବ, ଈଶ୍ୱର, ବିଷ୍ଣୁ, ଦେବୀମାନଙ୍କୁ ପୂଜା ଆରାଧନା କରିବେ ନାହିଁ, ପାପ ହେବ ନା, ସେମାନେ ନର୍କଗାମୀ ହେବେ। ସେମାନଙ୍କୁ କଂସେଇଙ୍କ ପରି କୁରାଢ଼ୀରେ ହାଣି ହାଣି ରକ୍ତ ପିଅନ୍ତି। କଂସେଇ କ'ଣ କରନ୍ତି? ଜୀବମାନଙ୍କୁ ହତ୍ୟା କରନ୍ତି ନା। ସେଇ ନର୍କପୁରରେ କଂସେଇମାନେ ରହିବେ, ଏମାନଙ୍କୁ କାଟିବେ, ହାଣିବେ, ତାର ରକ୍ତପାନ କରିବେ। ଏଇସବୁ ପ୍ରକ୍ରିୟା ଚାଲିବ। ପୁଣି ଶୂଳପ୍ଲୁତ ନର୍କ, ଯେଉଁମାନେ ଜୀବଜନ୍ତୁ କୀଟପତଙ୍ଗକୁ କଣ୍ଟା ମାଧ୍ୟମରେ ଗୁନ୍ଥି ଦୌଡ଼ି କରି ଖେଳନ୍ତି, ଯନ୍ତ୍ରଣା ଦିଅନ୍ତି, ଏଇଭଳି ନର୍କରେ ଭୋଗ କରିବେ। ସେଇ ଯମପୁରରେ, ସେଇ ନର୍କରେ ଯମଲୋକର କଙ୍କ, ବକ ଆଦି ମୁନିଆ ଥଣ୍ଟ ଥିବା ଭୟାନକ ପକ୍ଷୀମାନେ ସେମାନଙ୍କୁ ଖୁମ୍ପି ଖୁମ୍ପି କଷ୍ଟ ଦିଅନ୍ତି। ଏସବୁ କଥା ରହିଛି। ପୁଣି ଦ୍ୱନ୍ଦ୍ୱ ଶୁକ ନର୍କ, ଯେଉଁମାନେ ସର୍ପ ସମାନ ଉଗ୍ର ସ୍ୱଭାବ ଗୁଣକୁ ଧାରଣ କରନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ନର୍କ ପଡ଼ନ୍ତି। ସେଇ ନର୍କ ସ୍ଥାନରେ, ନର୍କପୁରରେ କ'ଣ କ'ଣ ଘଟିବ? ସାପ ଯେଭଳି ଭାବରେ ମୂଷାକୁ ଭକ୍ଷଣ କରିଥାଏ, ସେଇ ଯମଙ୍କର 5 ଫଣିଆ 7 ଫଣିଆ ସାପ ଆସି ଏହାକୁ ଗିଳିବେ। ପୁଣି ଅବଟ ନିରୋଧନ ନର୍କ, ଯେଉଁମାନେ ଇହ ଲୋକରେ ଅନ୍ୟ ପ୍ରାଣୀମାନଙ୍କୁ ଅନ୍ଧାରୁଆ ଗାତରେ ଗୁମ୍ଫାରେ ପକେଇ ଦିଅନ୍ତି, କଷ୍ଟ ଦିଅନ୍ତି, ଯମ ମଧ୍ୟ ସେଇଭଳି ପ୍ରକ୍ରିୟା କରିବେ। ଭୟଙ୍କର ଗର୍ତ୍ତ ଥିବ, ସେଇ ବ୍ୟକ୍ତିକୁ ପକେଇବେ ଏବଂ କ'ଣ କରିବେ? ଅଗ୍ନି ପକେଇବେ। ଏପରିକି କୁଆ, ଶାଗୁଣା, ଚିଲ ଏମାନେ ରହିବେ, ଥଣ୍ଟରେ ଆଘାତ କରିବେ, ଏପରିକି ତାର ଆଖିକୁ ଭକ୍ଷଣ କରିବେ, ଖୁମ୍ପିବେ। ଏସବୁ ପ୍ରକ୍ରିୟା ରହିଛି। ଏହା କେଉଁ ନର୍କ? ପ୍ରତ୍ୟାବର୍ତ୍ତନ ନର୍କ। କାହିଁକି ଏସବୁ ଭୋଗ କରାଯାଏ? ଏଇଥିପାଇଁ ଭକ୍ଷଣ କରାଯାଏ, ଯେଉଁମାନେ ଅତିଥିମାନଙ୍କୁ ସତ୍କାର କରନ୍ତି ନାହିଁ, ଆତିଥ୍ୟ ପ୍ରଦାନ କରନ୍ତି ନାହିଁ, ନିନ୍ଦା କରନ୍ତି, ତେବେ ନର୍କପୁରରେ କୁଆ, ଶାଗୁଣା, ଚିଲ ଏମାନେ ଆଖିକୁ ତାଡ଼ି ନିଅନ୍ତି। ଏସବୁ କଥା କହିସାରିଛି ଏବଂ ଆଗରୁ ମୁଁ କହିସାରିଛି, ଅନ୍ଧାର ଗାତରେ ପକନ୍ତି, ମଜାକ ନିଅନ୍ତି ନା, ଖୁସି ହୁଅନ୍ତି। ଯମ ମଧ୍ୟ ସେଇ ପ୍ରକ୍ରିୟା କରନ୍ତି, ଗୁମ୍ଫାରେ ଗର୍ତ୍ତରେ ପକେଇବେ, ନିଆଁ ପକେଇବେ, ତାହା ହିଁ ଅବଟ ନିରୁଧନ ନର୍କ। କହିସାରିଲି। ଆଖିକୁ ବଳପୂର୍ବକ ତାଡ଼ି ନିଅନ୍ତି କେଉଁମାନେ? କୁଆ, ଶାଗୁଣା, ଚିଲ, ଅତିଥିମାନଙ୍କୁ ଖରାପ ବ୍ୟବହାର ଯେଉଁମାନେ କରନ୍ତି।
ଏହା ହେଲା ପର୍ଯ୍ୟାବର୍ତ୍ତନ ନର୍କ, ମୁଁ କହିସାରିଛି। ପୁଣି ସୂଚୀମୁଖ ନର୍କ, ଏହା କ'ଣ? ଯେଉଁ ଲୋକ ନିଜକୁ ଧନୀ ଭାବନ୍ତି, ଅହଙ୍କାରରେ ବଶୀଭୂତ ହୁଅନ୍ତି, ସମସ୍ତଙ୍କୁ ଚୋର, ଠକ, ବଦମାସ ଏସବୁ ଭାବନ୍ତି, ଧନ ସଂଗ୍ରହରେ ଲିପ୍ତ ରୁହନ୍ତି, ମୁଁ ଧନୀ ହେବି, କୋଟିପତି ହେବି, ସୁଖରେ ରହିବି, ଆନନ୍ଦରେ ରହିବି, ମୋର ପଡ଼ୋଶୀମାନଙ୍କର ଯାହା ଘଟୁଛି ଘଟୁ, ମୋର କିଛି ବି ଫରକ ପଡ଼େ ନା, ଏସବୁ ଚିନ୍ତନ କରନ୍ତି, ନର୍କରେ ପଡ଼ନ୍ତି, ସୂଚୀମୁଖ ନର୍କ। ଯମଦୂତମାନେ ସେଇ ବ୍ୟକ୍ତିକୁ ଦେହ ସାରା ଛୁଞ୍ଚି ଫୋଡ଼ନ୍ତି, ଦରଜି ଯେପରି ସିଲେଇ କରିଥାଏ, ଛୁଞ୍ଚି ସୂତାରେ ସିଲେଇ କରିଥାନ୍ତି। ଏହିଭଳି ଭାବରେ ଶହ ଶହ ନର୍କ ରହିଛି। ତେବେ ଭୟ ଲାଗୁଛି, ଆରେ ଏଭଳି ନର୍କରୁ କିଭଳି ଭାବରେ ଉଦ୍ଧାର ପାଇପାରିବା? ଆରେ ଏହାପରେ ବା ଅଜାମିଳ ବିଷୟ ବସ୍ତୁ ରହିଛି, ଅଧ୍ୟାୟଟିଏ ରହିଛି, ନାମକୁ ଆକୁଳେ ଉଚ୍ଚାରି ଭବସାଗରୁ ହେଲା ପାରେ। ଆମେମାନେ ସତ୍ୱଗୁଣକୁ ଧାରଣ କରିବା, ଈଶ୍ୱରଙ୍କ ଠାରେ ଭାବଭକ୍ତି ରଖିବା, ସତ୍କର୍ମ କରିବା, ଅନ୍ୟର ସେବା କରିବା, ଦାନ କରିବା, ଏସବୁ ପ୍ରକ୍ରିୟା ଯଦି କରିବା, ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବା। ଏହି ନର୍କ କେଉଁ ସ୍ଥାନରେ ଅବସ୍ଥିତ? ଦକ୍ଷିଣ ଦିଗରେ ପୃଥିବୀ ତଳେ ଅବସ୍ଥିତ, ଜଳଭାଗର ଉପରରେ ନର୍କ ରହିଛି। ଏସବୁ କଥା ରହିଛି। ତ୍ରିଗୁଣ, ସତ୍ୱ, ରଜ, ତମ ଏସବୁ ରହିଛି। ବିଦ୍ୟା, ଅବିଦ୍ୟା, ସଂସାରମୁଖୀ ହେଲେ ଏ ଜୀବ ପାପ କର୍ମରେ ଲିପ୍ତ ରହିବ, ନର୍କଗାମୀ ହେବ। ଯଦି ଆମେ ଈଶ୍ୱରମୁଖୀ ହେବା, ସାଧୁସଙ୍ଗ କରିବା, ସତ୍ସଙ୍ଗ କରିବା, ଏ ଜୀବ ନର୍କଗାମୀ ହେବ କି? ନର୍କର ଭୟ ନଥାଏ, ସ୍ୱର୍ଗକୁ ନିଶ୍ଚିତ ଭାବରେ ଗମନ କରିବ, ଭଗବାନଙ୍କର କୃପା ନିଶ୍ଚିତ ଭାବରେ ହାସଲ କରିବ। ଏଇସବୁ ବିଷୟବସ୍ତୁ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।